ସାଇବର ଠକେଇ ଦିନକୁ ଦିନ ବଢ଼ି ଚାଲିଛି। ସାଇବର ପାଇଁ ସରକାରଙ୍କର ଜନସାଧାରଣଙ୍କ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ସତ, ସାଇବର ଠକ ନିଜ ଚାଲରେ ଯୁବପିଢ଼ିଙ୍କୁ ଠକି ନିଜ ଜାଲରେ ଫସେଇବାରେ ସଫଳ ହେଉଛନ୍ତି। ହଁ, ଏମିତି ଏକ ଭୁବନେଶ୍ୱରରେ ଗୁଗଲ ଏସ୍କର୍ଟ ସର୍ଭିସ ନାଁରେ ଲକ୍ଷ ଲକ୍ଷ ଟଙ୍କାରେ ଠକେଇ କରି ଯୁବକଙ୍କ ସାଇବର ଥାନା ଭିଏସ୍ଏସ୍ ନଗରରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, କଟକ ବାଦାମବାଡ଼ି ଅଞ୍ଚଳର ଯୁବକ ସୁବାଶିଷ ଛୋଟରାୟ ଜଣକ ଅନଲାଇନ୍ ମାଧ୍ୟମରେ ଗୁଗୁଲ ଏସ୍କର୍ଟ ସର୍ଭିସରୁ ସତ୍ୟଜିତ ବାରିକ ଓ ସୁଶାନ୍ତ ପାତ୍ର ଦୁଇ ଜଣ ଠକ ଲୋଭ ଦେଖାଇ ପ୍ରଥମେ 7500 ଓ ପରେ ବିଭିନ୍ନ ଆଳରେ ଆଉ 15,000 ଟଙ୍କା ଇନ୍ଦ୍ରଧନୁ ବଜାରରେ ଥିବା ରିଚି ରେଜେନ୍ସି ହୋଟେଲଠାରେ ପଇସା ନେଇ ଚମ୍ପଟ ମାରିଥିଲା। ଯୁବକ ଜଣକ ପରବର୍ତ୍ତୀ ସମୟରେ ଉଭୟଙ୍କ ଫୋନ୍ କରିବାରୁ ବିଭିନ୍ନ ଗାଳିଗୁଲଜ, ଧମକ ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହି ସର୍ଭିସଟି ଅନେକ ଲୋକଙ୍କ ଠକି ଓ ବିଭିନ୍ନ ସେକ୍ସ ଧନ୍ଦାରେ ପଇସା ନେଇ ଦେଇନଥିବା ଅଭିଯୋଗ ଆସିଛି। ଯୁବକ ଜଣକ 22,500 ଠକେଇ ହୋଇଥିବାରୁ ସେ ଏକ ସାଇବର ଥାନା ଭିଏସ୍ଏସ୍ ନଗରରେ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମାନେ ଏମିତି ଏସ୍କର୍ଟ ସର୍ଭିସ୍ କହିକିନା ମାନେ ଯେତେ ମୋତେ କହିଲେ ଏଇ ନମ୍ବରରେ ପେ କର, ଆଉ ଆମର ତ ଯାହା ଯେମିତି ଦରକାର ଥିଲା ପେ କଲୁ। ଆଉ ଏସ୍କର୍ଟ ସର୍ଭିସ୍ ଯାହାକୁ ଆମେ ଫୋନ୍ପେ କଲୁ, ଦୁଇଟା ନାଁ ଆସିଲା। ଗୋଟେ ଫାଷ୍ଟ ଆସିଲା ସତ୍ୟଜିତ ବାରିକ, ତାପରେ ସେକେଣ୍ଡଟା ସାର୍ ଆସିଲା ସୁଶାନ୍ତ ପାତ୍ର। ମୁଁ ଦେଇଥିଲି ସାର୍ କେତେ ଆମର 27,550 ଟଙ୍କା। ସେ ସିକ୍ୟୁରିଟି ମାଗିଲେ, ତା ସହିତ ଝିଅର ସବୁ ୟୁନିଫର୍ମ ଫିସ୍ ମାଗିଲେ, ଯିବା ଆସିବା ଖର୍ଚ୍ଚ ମାଗିଲେ। କହିଥିଲେ ବି ରିଟର୍ଣ୍ଣ ବି କରିବେ, ଯଦି ସେଫଲି ଆସିକି ପହଞ୍ଚିଲା ତାହେଲେ ରିଟର୍ଣ୍ଣ ବି କରିବେ। ମୋତେ ଡାକିଥିଲେ ନୟାପଲ୍ଲୀ ରିଚ୍ ରେଜେନ୍ସିକୁ। ନାଇଁ, ସିଏ ଆଜ୍ଞା ମୋତେ କହିଲେ ଏମିତି ଆପଣ ପେ କରନ୍ତୁ ଆଉ ଏଇଠି ଥୋଇକି ଯାଆନ୍ତୁ, ଆଉ ଆପଣଙ୍କୁ ମସାଜ କରିବା ପାଇଁ ଝିଅ ଆମେ ପଠେଇବୁ, ସେ ମସାଜ ବାହାନାରେ ଆପଣଙ୍କ ସହିତ ରିପ୍ରଡକ୍ସନ୍ କରିବ। ଫୋନ୍ କଲାଠୁ ସିଏ କହୁଛନ୍ତି କି ତୁ ଯା, ମୋର କେହି କିଛି ଓଲଟେଇ ପାରିବେନି, ଏଠି ସବୁ ପୋଲିସ ବାଲା ବି ମୋ ହାତରେ ଅଛନ୍ତି, ଆଉ ଆମେ ତତେ ମାରିଦେବୁ, ଆଉ ତୁ ଯଦି ଆମ ନାଁରେ କିଛି କହିବୁ ତାହେଲେ ଆମେ ତ ଘରେ ପଶି ତ ଘର ଲୋକଙ୍କୁ ବି ମାରିଦେବୁ। ଏଫଆଇଆର୍ ଆସା ସେ କହିଛନ୍ତି ତ କାଲି ଆଡ଼କୁ ମିଳିଯିବ ବୋଲି ପଇସା। କହିଲେ 2-4 ଦିନ ଛାଡ଼ିକି ଆସନ୍ତୁ, ଆଉ ଯଦି ତାଙ୍କ ଆକାଉଣ୍ଟରେ ସେମିତି ପଇସା ଥିବ ସେ ତାହେଲେ ମୋତେ ପଠେଇଦେବେ ବୋଲି କହିଛନ୍ତି।
ଏପଟେ ଦୁଇ ଠକ ସଂସ୍ଥା କରି ବିଭିନ୍ନ ଟଙ୍କା ଲୁଟ୍ କରୁଥିବା ଠକଙ୍କ ଜଣକ ସୁଶାନ୍ତ ଘର ଡେଲାଙ୍ଗା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ସତ୍ୟଜିତ ଘର ପିପିଲି ଅଞ୍ଚଳର ଧାନପୁର ହୋଇଥିବା ବିଶେଷ ସୂତ୍ରରୁ ସୂଚନା। ଏଭଳି ଏକ ଫ୍ରଡ୍ ସଂସ୍ଥା କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି, ପ୍ରଶାସନ ନୀରବଦ୍ରଷ୍ଟା। ଏଭଳି ବିଭିନ୍ନ କାରବାର ସେକ୍ସ ଧନ୍ଦା ସମ୍ପୃକ୍ତ ରହି ବିଭିନ୍ନ ବାର ଜେଲ୍ ଯାଇଥିଲେ ମଧ୍ୟ ପୁନର୍ବାର ଏହି ଧନ୍ଦା କରୁଛନ୍ତି, ପୋଲିସ ନୀରବଦ୍ରଷ୍ଟା ସାଜୁଛି। ତେବେ ଏଭଳି ସଂସ୍ଥା କେବେ ବନ୍ଦ ହେବା ସହ ସାଇବର ପୋଲିସ ଠକଙ୍କୁ ଧରିବାରେ ସଫଳ ହେଉଛି, ଦେଖିବାକୁ ବାକି ରହିଲା।